ବାପା, ଦେଖିଲ ବାପା, ତମ ପାଇଁ ସାର୍ଟ ଆଣିଛି, ଭଲ ହେଇନି? ମୋର ତ ସାର୍ଟ ଥିଲା, ଦାଦାଙ୍କର ନଥିଲା। ଦାଦାଙ୍କ ପାଇଁ ଆଣିଲୁନି? ମୁଁ କ'ଣ ଠିକା ନେଇଛି ତା ପାଇଁ ଡ୍ରେସ୍ ଆଣିବା ପାଇଁ? ସେମିତି କ'ଣ କହୁଛୁ, ସେ ତ ଦାଦା। ମୋର କିଏ ଦାଦା ଫାଦା ନାହାନ୍ତି। ତା ପୁଅ କରମଲ ଟ୍ରେନ୍ ଆକ୍ସିଡେଣ୍ଟ ମଲାଠୁ ଆମ ମୁଣ୍ଡ ଉପରେ ବୋଝ ହିଁ ବସିଛି। ତୁ ଏମିତି କ'ଣ କହୁଛୁ? ତୋ ମୁହଁକୁ ଚାହିଁ ତା ପୁଅ ମରିବା ପଇସା ତୋ ହାତକୁ ଟେକିଦେଲା। ଆଉ ଯେଉଁ ଘରେ ବସି ଗେମ୍ଫୁଛି ସେ କ'ଣ ଉପରୁ ଗଳିବ? ତା ପୁଅ ପଇସାରେ ଖାଇବ ନା। ହେ ଭଗବାନ, ମୋ ପୁଅକୁ ସଦ୍ବୁଦ୍ଧି ଦିଅ। ତମକୁ କେତେ ଥର କହିବି ବାଟରେ ଲୁଗା ଶୁଖେଇବନି ବୋଲି? କ'ଣ ଆଖିକି ଦେଖାଉନି ବୋଲି ମୁଣ୍ଡରେ ବୁଦ୍ଧି ନାହିଁ?
ନାଇଁ ବାବା, ମୁଁ ଜାଣିପାରିଲିନି, ଏବେ କାଢ଼ି ଦଉଛି।
ଯେତେବେଳେ ଗୋଟେ ଶୁଭ କାମରେ ଯିବ, ଏ ଅନ୍ଧ ମୁହଁକୁ ଦେଖିବାକୁ ପଡ଼ିବ।
ନାରେ, ତୁ ଚିଡ଼ି ନା। ମୁଁ କ'ଣ କରିବି କହିଲୁ? ଯେମିତି ଠାକୁର ମୋ ଆଖି ନେଇଯାଇଛନ୍ତି, ସେମିତି ହେଲା ମୋତେ ନେଇଯାଆନ୍ତେ। ମୁଁ କାଲିଠାରୁ ସକାଳୁ ବାହାରିବିନି ଘରୁ। ତୁ ଗଲା ପରେ ମୁଁ ପଦାକୁ ବାହାରିବି, ହେଲା? ବୁଲୁ, ଆରେ ଶୁଣୁଛୁ? ବୁଲୁ, ବୁଲୁ, ବୁଲୁ ରେ, କେତେବେଳୁ ଗଲୁଣି? ମତେ କହିକି ତ ଯାଇଥାନ୍ତୁ। ଏ ଅନ୍ଧ ବୁଢ଼ାଟା ଏକା ଗପୁଛି।
ରଘୁ, ତୁ ଖାଉଥା, ମୁଁ ବିଲ ଆଡ଼କୁ ଯାଉଛି।
ହଉ ଭାଇ, ତମେ ଯାଅ।
ଯାହା ଦରକାର ହୁଏ ବୁଲୁ ଘରେ ଅଛି, ତାକୁ କହିବୁ।
ହଁ, ହଉ। ବୁଲୁ, ବୁଲୁ, ଟିକେ ପାଣି ଦେଲୁ।
ବୁଲୁ, ତତେ ମୁଁ କହିଥିଲି ଥଣ୍ଡା ଜ୍ୱର ବଟିକା ପାଇଁ। କ'ଣ ପାଇଁ? ତମ ଦେହ ତ ଭଲ ଅଛି। ମୋର ନୁହେଁ, କାଲିଠାରୁ ରଘୁ ଦାଦାକୁ ଜ୍ୱର। ତାତିରେ ଦେହ ଖଇ ଫୁଟୁଛି, ରାତିରେ କାଶ ହେଉଛି ଯେ ଶୋଇପାରୁନି। ତ ମୁଁ କ'ଣ କରିବି? ମୋର ସିନା ମନେ ପଡ଼ିଲେ। ହଉ, ମୁଁ କାଲି ସକାଳେ ନେଇ ଆସିବି। ମୁଁ ସାଙ୍ଗ ଭୋଜି ଯାଇଥିଲି, ରାତିରେ ଖାଇବିନି, ମୋତେ ଉଠେଇବନି ରାତିରେ। ଆରେ ତୁ ଯା ବଟିକା। ମରିନି ନା ଦାଦା, ସକାଳେ ନେଇ ଆସିଲେ ହବନି? କ'ଣ ରାତିରେ ଶୁଆଇ ଦେବନି ନା? ତମେ ଚାହ ଏ ଘରେ ମଣିଷ ଟିକେ ଶାନ୍ତିରେ ନ ରହୁ?
ନାଇଁ ରେ ବାବା, ମୁଁ କ'ଣ କରିବି କହିଲୁ? ଏ କାଶଟା ଜମା ବନ୍ଦ ହଉନି।
କାଇଁ ବନ୍ଦ ହବ? ଖୁଁ ଖୁଁ କରି ଘରଟା ଉଠାଅ ପକାଅ, କ'ଣ ରାତିଟା ରୋକି ପାରୁନ?
ଆରେ ରୋକି ହେଇଥିଲେ ମୁଁ କାହିଁକି କାଶିଥାନ୍ତି କହିଲୁ? ମତେ ବି ଏ କାଶ ଭାରି କଷ୍ଟ ଦଉଛି। ତୁ ଯାହା ଶୋଇବୁ, ମୁଁ ଆଉ କାଶିବିନି।
ରଘୁ, ରଘୁ, ପାଣି ନେ।
ଭାଇ, ବୁଲୁ ଆସି ମୋତେ ପଚାରୁଥିଲା ଆଉ କହିଲା ରାତି ପାଉ ଆଗେ ତମ ପାଇଁ ଔଷଧ ଆଣିବି, ତାପରେ ଯାଇ ଯୋଉ କଥା। ଭାଇ, ତମଠୁ ବୁଲୁ ମୋତେ ଅଧିକା ଭଲ ପାଏ।
ମୁଁ ସବୁ ଶୁଣିଛି ବୁଲୁ ତତେ ଯାହା କହିଲା। ରଘୁ, ତୁ ସତ କହିଲୁ, ତୋ ପୁଅ କଥା କ'ଣ ଜମା ମନେ ପଡୁନି?
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ଅନ୍ଧ ବାପା ଯେ ତୋର ଘୁମୁରି କାନ୍ଦିବ ମରିବାର ଯୁଗନ୍ତର।
ରଘୁ।
ଭାଇ, ମୁଁ ବା ବାପା, କେମିତି ଭୁଲିଯିବି ମୋ ପୁଅକୁ? ମୁଁ ସିନା ତାକୁ ଦେଖିନି, ହେଲେ ତା ଡାକ ଏଯାଏ ମୋ କାନକୁ ଶୁଗେ। ଯେମିତି ଲାଗେ ସେ ମୋ ପାଖରେ ଅଛି। ଆଉ ମୋ କାନରେ କହୁଛି, ବାପା ତୁମେ ବ୍ୟସ୍ତ ହୁଅନି, ମୁଁ ଫେରିବି, ଆଉ ତମ ହାତ ଧରି ମୁଁ ସାଥିରେ ନେଇଯିବି। ଭାଇ, ମୁଁ ଅନ୍ଧ ବାପାଟା ଯେତେ ହାତ ବଢଉଛି, ମୋ ପୁଅକୁ ପାଉନି ଭାଇ, ମୋ ପୁଅକୁ ପାଉନି।
ରଘୁ, ତୁ ଜମା କାନ୍ଦେ ନା ରଘୁ। ମୋ ପୁଅଟା ସିନା ମଣିଷ ହେଲାନି, ତୋ ଭାଇ ଅଛି।
ନାଇଁ ଭାଇ, ତମେ ବୁଲୁକୁ ସେମିତି କୁହନି। ମୋ ପରମାୟୁ ତାକୁ ଲାଗିଯାଉ। ମୁଁ ଚାହେଁ ମୁଁ ମଲା ବେଳେ ସେ ମୋ ମୁହଁରେ ନିଆଁ ଦଉ। ମୋର ଆଉ କିଛି ଦରକାର ନାହିଁ। ତମେ ଯାଉ ଶୋଇବ ଭାଇ, ତମେ ଯାଉ ଶୋଇବ।
ଏ ବୁଢ଼ା ଜମା ଶୁଆଇ ଦବନି। ତମକୁ କହିଗଲେ ଶୁଖିଲାନି ନା ଜାଣି ଶୁଣି ସେମିତି ହଉଛ?
ମୋ ପାଇଁ ଟିକେ ପାଣି ଆଇଲୁ ବୁଲୁ।
ପାଣି ଆଣି ଉଠିଲ, ଉଠ।
କଣ ହେଲା? କୁଆଡ଼େ?
ଆସ।
ଆରେ କୁଆଡ଼େ ନଉଛୁ?
ଆସ ଆସ।
ଆରେ ମତେ କୁଆଡ଼େ ନେଇ ଯାଉଛୁ? ବୁଲୁ, ଆରେ କୁଆଡ଼େ ଗଲୁ? ଆରେ କବାଟ ଖୋଲ, ମତେ ବା ଜ୍ୱର ହେଇଛି। ବୁଲୁ।
ନେ, ପଦାରେ ଗୋଟେ ରାତି ରହିଗଲେ ତୋ ଜ୍ୱର ଥଣ୍ଡା ସବୁ ଭଲ ହେଇଯିବ।
ବୁଲୁ, ବୁଲୁ, ଆରେ କବାଟ ଖୋଲ ରେ ବାବା, ମତେ ବା ଜ୍ୱର ହେଇଛି, ମୁଁ ଅନ୍ଧ ବୁଢ଼ା କୁଆଡ଼େ ଯିବି? କି ପରୀକ୍ଷା ନଉଛ ପ୍ରଭୁ? ସବୁ ତ ନେଇଛ, ମୋ ଆଖି ନେଇଛ, ମୋ ପୁଅ ନେଇଛ, ମୋ ସଂସାର ଭସେଇ ଦେଇଛ, ଆଉ ମତେ ଘର ବାହାରେ ବସେଇ ଦେଇଛ। ମୋ ପୁଅ ପାଖକୁ ପଠେଇ ଦିଅ ପ୍ରଭୁ, ମୋ ପୁଅ ପାଖକୁ ପଠେଇ ଦିଅ।
ବାପା, ବାପା।
କ'ଣ ହେଲା?
ବାପା, ମତେ ଦେଖାଅନି ବାପା, ବାପା।
ବୁଲୁ, କ'ଣ ହେଲା ବୁଲୁ?
ଆহ, ମୋ ଆଖି। ବାପା।
ଆଖି କ'ଣ ହେଲା ବୁଲୁ?
ମୋ ଆଖି। ବାପା, ପାଣି, ପାଣି ଟିକେ ଦିଅ ବାପା।
ଆରେ ବୁଲୁ, ପାଣି ନେ, ପାଣି ନେ। ବୁଲୁ, ନେ ଟିକେ କ୍ଷୀର ପିଇ ଦେ।
ନାଇଁ ଦାଦା, ମତେ କ୍ଷୀର ଭଲ ଲାଗେନି।
ତୋ ଆଖି ଠିକ ହେଇଯିବ, ନେ ପିଇ ପିଇ।
ଦାଦା, ମୋର ଭୁଲ ହେଇଛି ଦାଦା।
ବୁଲୁ, ତୁ ସେମିତି କ'ଣ କହୁଛୁ?
ହଁ ଦାଦା, ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ ଦାଦା।
ବୁଲୁ।
ହେଲେ ମୁଁ କଥା ଦଉଛି ଦାଦା, ମୁଁ ବଞ୍ଚିଥିବା ଯାଏ ତମର ସେବା କରିବି ଆଉ ତମ ପାଖେ ପାଖେ ରହିବି। ମୁଁ 3 ଦିନ ଅନ୍ଧାରରେ ଥିଲି, ମୁଁ ସେ କଷ୍ଟ ଜାଣିଛି ଦାଦା, ମତେ କ୍ଷମା କରିଦିଅ ଦାଦା।
ଏ ଧନ, ତୁ କାନ୍ଦ ନା ରେ, ତୁ ପରା ମୋ ଆଖିର ତାରା, ଏ ଅନ୍ଧ ଦାଦାର ସାହାରା।
ନାଇଁ ଦାଦା, ମୁଁ ପରା ତମର ଆଖି, ତମକୁ ସାରା ଜୀବନ ବାଟ ଦେଖେଇବି।
ଏ ବୁଲୁ, ଏ ଜଗନ୍ନାଥ, ଏ ମା ସିଦ୍ଧ ମଙ୍ଗଳା, ସବୁ ଅନ୍ଧ ବାପାଙ୍କୁ ଏମିତି ଗୋଟେ ଗୋଟେ ପୁଅ ମିଳୁ।
ଦାଦା, ତମର କଣ ହେଲା ଦାଦା?
ଧନରେ, ଆଖି ଆଜି ଭଲ ହେଇଗଲା। କାଳେ ତୁ ଆଗ ଭଳି ଅନ୍ଧ ବୁଢ଼ାଟା ବୋଲି ମତେ ଘୃଣା କରିବୁ, ମୁଁ ସେଥିପାଇଁ ବିଷ ପିଇ ଦେଇଛି।
ରଘୁ, ଇଏ କଣ କଲୁ ରଘୁ?
ଭାଇ, ମୁଁ ଆଜି ଖୁସିରେ ଯାଉଛି ଭାଇ। ଆଉ ମୋ ପୁଅ କୋଳରେ ଯାଉଛି ଭାଇ।